ଗୋଟେ ରୋଗୀ ପାଇଁ ଏତେ ଅପପ୍ରଚାର କାହିଁ ହେଉଛି? ସିଏ ତାର କଷ୍ଟ ଯାହା ପାଉଛି, ଦୁଃଖ ଲାଗୁଛି, ତାକୁ ଦେଖିଲେ ସହି ହେଉନି। ତା ପଇସା ପାଇଁ ବାଡ଼େଇବି ନା ନା, ଏ ଠିକ୍ ନାହିଁ, ଏଇଟା ଆକ୍ଚୁଆଲି ଠିକ୍ ନାହିଁ। ଆରେ ଭାଇ, ସାହାଯ୍ୟ କର। ସେ କ'ଣ ହେଇଥିଲା, କ'ଣ କରିଥିଲା, କ'ଣ ରୋଗ ହେଲା, ସେ କଥା ଛାଡ଼। ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ଜଣେ ସେ ନାମଧାରୀ କଳାକାର ନା।
ରାହୁଲ ଭାଇ, ଗୁଣ୍ଡ ତେଛେ।
ଆକ୍ଚୁଆଲି ମୋର ରାଜୀବ ଭାଇ ବର୍ତ୍ତମାନ ତ ଆମର ଡବିଂ ଶେଷ ହେବା ଉପରେ ଅଛି। ସଲାମ ଭୁବନେଶ୍ୱର ମଲ୍ଟି ପିକ୍ଚରଟା, ଭଲ ପିକ୍ଚରଟା ଏଟା। ଆଉ ସୁଟିଂ ଡବିଂ ମୋର ବି, ମୁଁ ବି ଗୋଟେ ଜଣେ କଳାକାର, ହାସ୍ୟ କଳାକାର ପ୍ରଫେସନାଲ୍ ଥିଲେ ମଧ୍ୟ ମୁଁ ଗୋଟେ ମଲ୍ଟିପାଇ ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ରୋଲ୍ ମୁଁ ମୋତେ ଏଥିରେ କରିଛି। ବ୍ରାହ୍ମଣ ରୋଲ୍ଟା ଗୋଟେ କରିଛି। ଆଉ ଅନ୍ୟାନ୍ୟ ପିକ୍ଚର ମୋ ସୁଟିଂ ଚାଲିଛି। କିନ୍ତୁ ହଠାତ୍ ଯେତେବେଳେ ପିଣ୍ଟୁ ଭାଇଙ୍କର ଯେଉଁ ଅବସ୍ଥା ଯେତେବେଳେ ମୁଁ ପରଦାରେ ମୁଁ ଫାଷ୍ଟ ସୋସିଆଲ ମିଡ଼ିଆଟା ମୁଁ ଦେଖିଲି, ହଠାତ୍ ମୋର ମୁଁ ପୁରା ଭାଙ୍ଗି ପଡ଼ିଲି। ମୁଁ କହିଲି ନା, ଆଉ ମୋତେ ଭଲ ଲାଗିଲାନି। ମାନେ ଏବେ ବି ଡବିଂ କରିବାକୁ ଆସୁଛି, ସେଇ କଥା ହିଁ ଭାବୁଛି। ପିଣ୍ଟୁ ନନ୍ଦ ଗୋଟେ ଏମିତିଆ ଗୋଟେ ଲୋକ, ମୁଁ ତାଙ୍କ ସହିତ ବସିଛି ମଧ୍ୟ, ଏତେ ମିଳାମିଶା ଲୋକ ସିଏ। ଏମିତିଆ ଲୋକ ଗୋଟେ, ଏମିତି ଲୋକ ମାନେ ବାହାର ଲୋକ ଭଳିଆ ମାନେ ଆମେ ଦେଖନ୍ତୁ ଗୋଟେ ଷ୍ଟାଟସ୍ ଥିଲେ ଏମିତି କାହାକୁ ଜଗି ରଖି କଥା ହୁଅନ୍ତି ଲୋକ, ସେଇ ଟାଇପ୍ର ସେ ଲୋକ ନୁହେଁ। ଭେରି ଫ୍ରାଙ୍କ, ଓପେନଲି କଥା ହୁଏ, ଭାଇ ତୁ କ'ଣ କରୁଛୁ, ଇଏ କରୁଛୁ, ଛୋଟ ହଉ ବଡ଼ ହଉ ଇଏ ହଉ, ସମସ୍ତଙ୍କ ସହିତ ମୋର ତାଙ୍କର ଭଲ ସମ୍ପର୍କ ତାଙ୍କର ଥିଲା। ଆଉ ବଡ଼ ଦୁଃଖ ଲାଗୁଛି, ମାନେ ଡବିଂ ମୁଁ ଆସିଛି, କିନ୍ତୁ ମନଟା ମୋର ଫ୍ରି ନାହିଁ ଭାଇ। ସତ କଥା କହୁଛି, ମନ ମୋର ଭଲ ନାହିଁ। ଆଉ ତାଙ୍କ ନାଁରେ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ତାଙ୍କୁ ସାହାଯ୍ୟ ପାଇଁ ଲୋକଙ୍କୁ ସିଏ ପିଣ୍ଟୁ ଭାଇ ନିଜେ କହିଲେ, ଭାଇ ମୋ ପାଖରେ ନାହିଁ, ସମସ୍ତେ ଟିକେ ସାହାଯ୍ୟ କରନ୍ତୁ। ଓଡ଼ିଶାବାସୀ ମଧ୍ୟ ଯାହା ସାହାଯ୍ୟ ଯେତିକି ପାରିଲେ ସେ ସାହାଯ୍ୟ କଲେ। ତା ଭିତରେ ମଧ୍ୟ ରାଜନୀତି ହେଲା ଭଳିଆ କିଏ ଦେଲା, ତାର ପବ୍ଲିସିଟି ନ ହେଲା ବୋଲି ତାର ରାଗ, ପବ୍ଲିସିଟି ଉପରେ ବାଡ଼ିଆ ପିଟା। ଆରେ ଭାଇ, ପଇସା ଜଣେ ଦେଉଛ, ଆମେ ଜଣେ କଳାକାର, ଜଣଙ୍କର ପରିସ୍ଥିତି କ'ଣ ଅଛି, ସିଏ ସାରା ଜଗତକୁ ସିଏ ହସଉଛି କନ୍ଦଉଛି, ସିଏ ଗୋଟେ କଳାକାର। ଆଗେ ଥିଲା ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଥିଲା ଯେଉଁଟାକି ଗୋଟେ ଆର୍ଟିଷ୍ଟ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 7 ଲକ୍ଷ ଏ ଟାଇପ୍ର ପାଉଥିଲା। କୋଭିଡ଼ ପରଠାରୁ ବର୍ତ୍ତମାନ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଅବସ୍ଥା ହେଇଗଲା, ମାନେ ଯେଉଁ ପିକ୍ଚର କି 2 କୋଟି ଟଙ୍କାର ବଜେଟ୍ ହେଉଥିଲା, ସେଠି କଳାକାରମାନେ କିଛିଟା ପଇସା ଭଲ ପାଉଥିଲେ। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି କୋଭିଡ଼ ପରଠୁ, ଆଉ ଫିଲ୍ମ ମାନେ ସେ 2 କୋଟି ଜାଗା କୁଆଡ଼େ ପଳେଇଲା, 25-30 ଲକ୍ଷରେ ଗୋଟେ ଫିଲ୍ମ ହେଇଯାଉଛି।
ଆଚ୍ଛା, କିନ୍ତୁ ସଲାମ ଭୁବନେଶ୍ୱର ତ
ଗୋଟେ ଟୋଟାଲ, ହଁ, ଶୁଣନ୍ତୁ, ମୁଁ କହୁଛି, ଗୋଟେ ପିକ୍ଚର 30 ଲକ୍ଷରେ ଟୋଟାଲ ସୁଟିଂ ସହିତ, ବଜେଟ୍ ସହିତ, ଏଡ଼ିଟିଂ, ଡବିଂ, କ୍ଲାଇମେଟ୍ ସବୁ ଏଣ୍ଟାୟାର କ୍ୟାମେରାଠୁ ଆରମ୍ଭ କରିକି ସବୁ 30 ଲକ୍ଷରେ ହେଉଛି। ତାହେଲେ ଆର୍ଟିଷ୍ଟ, ଗୋଟେ ନାମଜାଦା ଆର୍ଟିଷ୍ଟ କେତେ ପାଇବ ଆପଣ ବିଚାର କରନ୍ତୁ। ପିଣ୍ଟୁ ପାଖରେ ପଇସା ନାହିଁ ଯେଉଁ କଥାଟା ପଡ଼ିଛି, ସେ ଯେଉଁ କହିଲେ, ଏଇଠି ଆପଣ ଭାବନ୍ତୁ, ଓଡ଼ିଶାବାସୀ ମୁଁ ରିକ୍ୱେଷ୍ଟ କରୁଛି, ଗୋଟେ ପିକ୍ଚର 30 ଲକ୍ଷ ଏଣ୍ଟାୟାର ହେଲା, ଏଇଟା ଭଲ ମାନେ ଶୁଣନ୍ତୁ, ଗୋଟେ ପିକ୍ଚର ଯଦି 30 ଲକ୍ଷରେ ସରୁଛି, ଅଲ୍ ଆର୍ଟିଷ୍ଟମାନଙ୍କୁ ମିଶେଇକିନି, ନା ଥିବା ଆର୍ଟିଷ୍ଟ ନଥିବା ନା ନଥିବା ଆର୍ଟିଷ୍ଟ, କେତେ ଲେଖେ ପାଖକୁ ମିଳୁଥିବ? ବଜେଟ୍ କେବଳ 1 ଲାଖ। ଗୋଟେ ହିରୋ 1 ଲାଖ, 1 ଲାଖରେ ସେ କ'ଣ କରିବ? ତାର ଗୋଟେ ଫିଲ୍ମ 1 ଲାଖରେ 3 ମାସ ସୁଟିଂରେ ସେ 1 ଲାଖ ତା ଘର ପରିବାରର ଖର୍ଚ୍ଚ ଚଳେଇବ ନା ସିଏ ବ୍ୟାଙ୍କ ବାଲାନ୍ସ କେତେ ରଖିବ?
ନା ସେ ଏମିତି ରୋଗ ପାଇଁ ତିଆରି
ନା ସେ ରୋଗ ପାଇଁ ସେ 5 ରଖିପାରୁଥିବ। ତେଣୁ ଏଇଠୁ ଭାବିବାର ଅଛି, ଆଗ ଇଣ୍ଡଷ୍ଟ୍ରି ଏପର ଇଣ୍ଡଷ୍ଟ୍ରି ଭିତରେ ବହୁତ ତଫାତ। ତାପରେ ସେକେଣ୍ଡ ପଏଣ୍ଟ ଆସିଲା ଯେ ଯେଉଁମାନେ ଆମର ଆସୋସିଏସନର ଯେଉଁମାନେ ଗୋଟେ ଆମର ରାଜୀବ ଭାଇ କହିଲା ଭଳିଆ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଆସୋସିଏସନ୍ ନାହିଁ। ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଯଦି ଗୋଟେ ଷ୍ଟ୍ରଙ୍ଗ ଆସୋସିଏସନ୍ ଥାନ୍ତା, କାହାକୁ ବି ହାତ ପତିବାର ନାହିଁ। ମୁଁ ଆଉ ଗୋଟେ ଥାର୍ଡ଼ କଥା ମୁଁ କହୁଛି, ଆମ ଇଣ୍ଡଷ୍ଟ୍ରିରେ ଯେଉଁ ପୁରୁଣା କଳାକାର ଧରି ନିଅନ୍ତୁ, ଅନୁଭବ ମହାନ୍ତି MP ଯିଏ ଅଛନ୍ତି ଆମର, ସବ୍ୟସାଚୀ, ମୁନା ଖାଁ, ବାବୁସାନ, ଏମାନେ ବହୁତ ପୁରୁଣା। ତାଙ୍କ ପାଖରେ ତ ପଇସା ଅଛି ନା, ଆଉ ସେମାନେ କାହିଁକି ଦେଉନାହାନ୍ତି ବଜେଟ୍? ତାଙ୍କେ ଚାରି ଜଣ ପାଞ୍ଚ ଜଣ ଯଦି ଠିକ୍ ହେଇଛି, ପିଣ୍ଟୁ ନନ୍ଦ ହାତ ପତେଇବା ଲୋଡ଼ା ନାହିଁ, ଏ ସରକାରକୁ ମାଗିବା ଲୋଡ଼ା ନାହିଁ।
ଅନୁଭବ ମହାନ୍ତି କୋଟି କୋଟି ଟଙ୍କା ଲଣ୍ଡନ ଯାଇ ସବୁ ସୁଟିଂ କରିକି ଖର୍ଚ୍ଚ କରୁଛି, ସବୁ ସେ ମଧ୍ୟ ଖର୍ଚ୍ଚ କରୁଛି। ଆମେ କ'ଣ ଦେଖୁନୁ ନା ଆମେ ଜାଣିନୁ? କାହିଁ ଏତେ ହାଇଲାଇଟ୍ ହେଉଛି? ଗୋଟେ ରୋଗୀ ପାଇଁ ଏତେ ଅପପ୍ରଚାର କାହିଁ ହେଉଛି? ସିଏ ତାର କଷ୍ଟ ଯାହା ପାଉଛି, ଦୁଃଖ ଲାଗୁଛି, ତାକୁ ଦେଖିଲେ ସହି ହେଉନି। ତା ପଇସା ପାଇଁ ବାଡ଼େଇବି ନା? ନା, ଏ ଠିକ୍ ନାହିଁ, ଏଇଟା ଆକ୍ଚୁଆଲି ଠିକ୍ ନାହିଁ। ଆରେ ଭାଇ, ସାହାଯ୍ୟ କର। ସେ କ'ଣ ହେଇଥିଲା, କ'ଣ କରିଥିଲା, କ'ଣ ରୋଗ ହେଲା, ସେ କଥା ଛାଡ଼। ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ଜଣେ ସେ ନାମଧାରା କଳାକାର ନା, ଆମେ କିଛି ନୁହଁ। ଏ ପୃଥିବୀରେ ସମସ୍ତେ ଜଣେ କଳାକାର। ଆମ ଜନ୍ମ ହେଇଛେ ମାନେ ଆମେ ସବୁ ଜଣେ ଜଣେ କଳାକାର। ଆଲିକି ତଫାତ ହେଲା ଆମେ ପରଦାରେ ଆସିଲୁ, ନହେଲେ ବାହାରେ ଯେଉଁମାନେ ବୁଲୁଛନ୍ତି ସେମାନେ ବି ଜଣେ ଜଣେ କଳାକାର। ଭାତ ଖାଇଲୁ, ଆକ୍ଟିଂ କଲୁ, ତାଙ୍କୁ କଲେ, ଗରିବ ଗାଡ଼ି ଚଲେଇଲେ, ସେ ଗୋଟେ ଆକ୍ଟିଂ ନୁହଁ? ସମସ୍ତେ ଜଣେ କଳାକାର। ତେଣୁ ମୁଁ ଅନୁରୋଧ କରୁଛି ମୁଁ ଅନୁଭବ ମହାନ୍ତିଙ୍କୁ, ଭାଇ ଭାଇକି, ସବ୍ୟସାଚୀ ଭାଇକି, ମୁନା ଖାଁ ଭାଇକି, ବାବୁସାନ ଭାଇକି, ଯେଉଁ ବଡ଼ ବଡ଼ ପୁରୁଣା କଳାକାର ଅଛନ୍ତି, ସେମାନେ ଚାହିଁଲେ ପିଣ୍ଟୁ ଭାଇ ଭଲ ହେଇଯିବେ। କାହାକୁ ହାତ ମାଗିବା ଲୋଡ଼ା ନାହିଁ। ଆଉ ଯଦି ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ନବୀନ ପଟ୍ଟନାୟକ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଆମେମାନେ ଛୋଟ ଛୋଟ କଳାକାର, ଆମେ କେତେ ଦେଇପାରିବୁ? ମୁଁ ତ ଜଷ୍ଟ ଉଦାହରଣ ଦେଲି, ଆମେ 15,000 20,000 ମିଳୁଛି ଆମ ପରିବାରକୁ ପୋଷେଇ ମଧ୍ୟ ଆମେ ଯାହା ଦେଇପାରିଲୁ, କ'ଣ ହବ ତାର? ଏତେ ବଡ଼ ବଜେଟ୍ 60 ଲକ୍ଷ 70 ଲକ୍ଷ ହେଇପାରେ, 80 ଲକ୍ଷ ହେଇପାରେ। ତେଣୁକରି ମୁଁ ଯେଉଁ ନାଁ ଗୁଡ଼ା କହିଲି, ସେମାନେ ଟିକେ ଭଲ ଟଙ୍କା ଦିଅନ୍ତୁ, ତାଙ୍କ ଦ୍ୱାରା ତାଙ୍କେ ଚାହିଁଲେ ହେଇଯିବ, ବଞ୍ଚିଯିବ ପିଣ୍ଟୁ ଭାଇ, ପିଣ୍ଟୁ ଭାଇ ବଞ୍ଚିଯିବ। ତାଙ୍କ ନାଁରେ ପବ୍ଲିସିଟି ହବ, ତାଙ୍କ ନାଁରେ ମା ଲିଙ୍ଗରାଜ ଭାଇ ଜଗନ୍ନାଥ ପ୍ରଭୁ ତାଙ୍କ ଘଣ୍ଟ ଘୋଡ଼େଇ ତାଙ୍କ ପରିବାର ରଖନ୍ତୁ। ବାସ୍, ମୁଁ ଆଉ ବେଶୀ କିଛି କହୁନି। ପବ୍ଲିସିଟି କରନ୍ତୁନି, ତାକୁ ହଇରାଣ କରନ୍ତୁନି, ତା ନାଁରେ ବଦନାମ କରନ୍ତୁନି। ଯିଏ ପଇସା ଦେଲା, ପବ୍ଲିସିଟି ହେବା ଦରକାର ନାହିଁ। ପଇସା ଦେବାର ତା ନାଁରେ ପବ୍ଲିସିଟି କରିବା ଦରକାର ନାହିଁ। ହୃଦୟରୁ ଦିଅନ୍ତୁ, ମୁଁ ଦେଲି, ବେସ୍, that's all. ମୋ ନାଁରେ କାହିଁକି ପବ୍ଲିସିଟି ହେଲାନି ଭାଇ? ସେଇ ବର୍ତ୍ତମାନ ସେ ଜିନିଷ ମୁଣ୍ଡରୁ କାଢ଼ି ଦିଅନ୍ତୁ। ଯିଏ ଦେଉଛି ସେ ଜିନିଷ ମୁଣ୍ଡରୁ କାଢ଼ି ଦିଅନ୍ତୁ। ଲୋକଟା କେମିତି ବଞ୍ଚନ୍ତୁ, ତାପରେ ଭାଇ ମୁଁ ତ ଦେଇଥିଲି ଲୋକ, ଲୋକଟା ବଞ୍ଚିବା ଦରକାର। କ୍ୟାମେରାରେ, ଭିଡ଼ିଓରେ, ଟିଭିରେ ବସିଲେ ମୁଁ 10,000 ଟଙ୍କା ଦେଇଛି, ଏଇଟା ନାଁଟା ବାହାରି ପଡ଼ିଲେ ଭଲ ନାହିଁ। ଲୋକ ଫାଷ୍ଟ ବଞ୍ଚୁ। ଆଉ ନବୀନ ସରକାରଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛି, ନବୀନ ସରକାରଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛି, ଏବଂ ମୁଁ ପୁରୁଣା କଳାକାରମାନଙ୍କୁ କହୁଛି, ବର୍ତ୍ତମାନ ବହୁତ ସଂଘର୍ଷ ଚାଲିଛି ସିଏ। ତେଣୁକରି ପିଣ୍ଟୁ ଭାଇ କେମିତି ଏ ପିକ୍ଚର ରିଲିଜ୍ ହେବା ଭିତରେ ବହୁତ ଶୀଘ୍ର ଫେରନ୍ତୁ, ଜଗା କାଳିଆଙ୍କ ଉପରେ ପ୍ରାର୍ଥନା କରୁଛି। ସେ ଆସନ୍ତୁ, ପୁଣି ତାଙ୍କର କଣ୍ଟିନ୍ୟୁ କରନ୍ତୁ। କେବେ କାହାର ଭଲ ନ ଖରାପ ନ, ଦେହ ଭଲ କେବେ ହେଲେ ତାଙ୍କ ନ ଦେହ ଭଲ ଖରାପ ନ ହଉ। ସମସ୍ତେ ଟିକେ ଯେତେ ଯାହା ପାରୁଛନ୍ତି ଆଖି ବୁଜି, ଆପଣ ହୃଦୟ ଖୋଲି, ଆପଣଙ୍କର ସେ ଜଣେ ପୁଅ ଭାଇ ବୋଲେ ଗୁରୁଜନ ବୋଲେ ପୁଅ, ବାପା ମା ମାନେ ମୁଁ ତ କହୁଛି, ସେମାନେ ପୁଅ ହେଲେ ଭାବନ୍ତୁ, ସାଙ୍ଗସାଥି ମାନେ ଆମର ଭାଇ ହେଲେ ଭାବନ୍ତୁ। ଏଇ ଖୁସିରେ ହୃଦୟରୁ ଖୋଲିକି ଆପଣମାନେ ଦାନ କରନ୍ତୁ, ସେ ଲୋକ ବଞ୍ଚିଯିବ, ଆପଣଙ୍କର ପୁଣ୍ୟ।
ଜୟ ମାତା।
ଜୟ ଜଗନ୍ନାଥ।